ଖରାଦିନେ ଉତ୍କଟ ହେଉଛି ପିଇବା ପାଣି ସମସ୍ୟା। ଗାଁ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଏହାର ବାସ୍ତବତା ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳିଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ଗାଁରେ ପାଣି ଟାଙ୍କି ବସିଛି, କିନ୍ତୁ ଲୋକଙ୍କ କାମରେ ଆସୁନି। ଗଜପତି ଜିଲ୍ଲା ଗୁମା ପଞ୍ଚାୟତ ଆଶ୍ରଗଡ଼ରେ ପ୍ରାୟ 500 ଲୋକ ବସବାସ କରୁଥିବା ବେଳେ ପାଣି ଟୋପେ ପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ଗୋଟିଏ ମାତ୍ର କୂଅ ଖରାଦିନେ ଶୁଖିଲା ପଡ଼ିଛି। ନଳକୂପରୁ ମଧ୍ୟ ପାଣି ବାହାରୁନାହିଁ। ଲୋକଙ୍କ ସୁବିଧା ପାଇଁ ନଳକୂପରେ ମଟର ସଂଯୋଗ କରି ଦୁଇଟି ପାଣି ଟାଙ୍କି ନିର୍ମାଣ କରାଯାଇଛି, କିନ୍ତୁ ସେଥିରୁ ପାଣି ବାହାରୁନାହିଁ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଟଙ୍କା ଆତ୍ମସାତ କରାଯାଇଥିବା ଲୋକେ ଅଭିଯୋଗ ଆଣିଛନ୍ତି। ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଏହି ଗାଁରେ ଦୀର୍ଘ ଦିନ ହେଲା ପାଣି ସମସ୍ୟା ଲାଗି ରହିଛି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ନ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଯେଉଁ ପାଣିକି ପିଇବା ପାଇଁ ଦିଆହେଇଛି, ସେ ପାଣି ଘୁଷୁରି ଖାଇବା ଜାଗାରେ ରଖିଛନ୍ତି ତଳେ, ଯଦ୍ୱାରା ଆମେ ପାଣି ପିଇ ପାରୁନୁ। ସେଇଟା ଛାଡ଼ୁ ବି ନାହାନ୍ତି। ବିଡ଼ିଓ ସାର୍ ଆସିବେ ବୋଲିକି ସେଇଟା ଗୋଟେ 2 ମିନିଟ୍ ଛଡ଼ା ହେଲା। ରାଜନୀତି ପାଇଁ ବୋଲି ଗୋଟେ ପାଞ୍ଚ ଛଅଟା ଫ୍ୟାମିଲି ସେମାନେ ଫୋନ୍ ଫାନ୍ରେ କୁହାକୁହି ହେଇକି ହାଣ୍ଡି ନେଇଥିଲେ ବିଡ଼ିଓ ସାର୍କୁ ଦେଖେଇବା ପାଇଁ। ଆମେ ସାର୍କୁ କହିଥିଲୁ ବିଲ୍ ବନ୍ଦ କରିବା ପାଇଁ, ସେମାନଙ୍କୁ ଅଲରେଡ଼ି ବିଲ୍ ହେଇଯାଇଛି, କିନ୍ତୁ ଆମେ ପାଣି ପାଇପାରୁନୁ।
ଟାଙ୍କି ଉପରେ ରହିବା କଥା, କିନ୍ତୁ ତଳେ ରଖିଦେଇଛନ୍ତି ସାର୍। ତାପରେ ସେଇ ଟାଙ୍କିଟା ଗାଁ ମଝି ରହିବା କଥା, ହଁ, ଯାହାଫଳରେ କି ସମସ୍ତେ ବ୍ୟବହାର କରନ୍ତି। ହେଲେ କ'ଣ ହେଉଛି ନା, ସେମାନେ ପର୍ସନାଲ କରିକି କେତେ ଜଣ, 6-7 ଜଣ କୁଆକୁଇ ହେଇକି ସେ ପାଣିଟା ୟୁଜ୍ କରୁଛନ୍ତି। ରାତାରାତି 1 ଘଣ୍ଟେ 11ଟା ଏମିତିକିରି ମାରିକିରି ସେମାନେ ପର୍ସନାଲ ନେଲା ଭଳିଆ କରୁଛନ୍ତି। ଆମେ ବିଡ଼ିଓ ସାର୍ଙ୍କୁ ଜଣାଇଥିଲୁ ସାର୍, ତଥାପି ସାର୍ ବିଲ୍ଟା କରିଦେଇଛନ୍ତି ତାଙ୍କୁ।
ଯେହେତୁ ପୂର୍ବରୁ ଟାଙ୍କି ଗୋଟେ ଦୁଇଟା ବନା ହେଇଯାଇଥିଲା, ସେଥିରୁ ଗୋଟେ ଟାଙ୍କି ଏବେ ଗାଁ ମଝି ରାସ୍ତା ପାଖରେ ଅଛି, ଗୋଟେ ଟାଙ୍କି ଗାଁଠୁ ବହୁତ ଦୂରରେ ତିଆରି ହେଇଛି। ତା ବଦଳରେ ଆମେ ପିଓଙ୍କୁ ଏବଂ ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସେ ନୂଆ ଟାଙ୍କି ଗୋଟେ ଗାଁ ମଝିରେ ଆଣି ବସା ହେବ। ଏବଂ ଦ୍ୱିତୀୟ ଯେଉଁଟା ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ଇନଟେକ୍ ୱେଲ୍ ଯେଉଁଠି ରହିଛି ପାଣି ନେବା ପାଇଁ, ସେ ଜାଗାଟାର ଜାଗାକୁ ନେଇକି ଡିସ୍ପ୍ୟୁଟ୍ ରହୁଛି। ଆକ୍ଚୁଆଲି ସରକାରୀ ଜାଗାରେ ହେଇଛି ନା ପ୍ରାଇଭେଟ୍ ଜାଗାରେ ହେଇଛି। ତ ଆର୍ଆଇଙ୍କୁ ସେଟା ରିପୋର୍ଟ ମଗା ହେଇଛି। ଆର୍ଆଇ ଯେତେ ଶୀଘ୍ର ରିପୋର୍ଟ ଦେଇଦେବେ, ତ ଆମେ ଜାଣିପାରିବେ ସେ ସରକାରୀ ଜାଗାରେ ହେଇଛି ନା ପ୍ରାଇଭେଟ୍ ଜାଗାରେ ହେଇଛି। ହେଲେ ସେ ଡିସ୍ପ୍ୟୁଟ୍ଟା ବି ସଲ୍ଭ ହେଇଯିବ।